ତାମିଲନାଡୁରେ ଟିଭିକେକୁ ସମର୍ଥନ ଜଣାଇଲା କଂଗ୍ରେସ। ଟିଭିକେକୁ ସମର୍ଥନ ନେଇ କଂଗ୍ରେସ ରାଜି ଥିବା ସୂଚନା ରହିଛି। ତେବେ ବିଜୟଙ୍କ କ୍ୟାବିନେଟ୍ରେ କଂଗ୍ରେସ ମନ୍ତ୍ରୀପଦ ଚାହୁଁଥିବା ସୂଚନା ରହୁଛି। ସରକାର ଗଠନ ପାଇଁ ଟିଭିକେ କଂଗ୍ରେସର ସମର୍ଥନ ଲୋଡ଼ିଥିଲା। ଆଉ ଥାଲାପତି ବିଜୟଙ୍କ ଅନୁରୋଧ କ୍ରମେ ଦିଲ୍ଲୀରେ କଂଗ୍ରେସର ବୈଠକ ବସିଥିଲା। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରମୁଖ ବୈଠକରେ ଯୋଗଦେଇ ଟିଭିକେକୁ କଂଗ୍ରେସର ସମର୍ଥନ ନେଇ ଆଲୋଚନା କରିଥିଲେ। ଆଲୋଚନା ପରେ ତାମିଲନାଡୁ କଂଗ୍ରେସ କମିଟିକୁ ତୁରନ୍ତ ଏହା ଉପରେ ନିଷ୍ପତ୍ତି ନେବାକୁ ହାଇକମାଣ୍ଡ କହିଥିଲେ। ଆଉ ତାମିଲନାଡୁ କଂଗ୍ରେସର ନିଷ୍ପତ୍ତି ପରେ ଦିଲ୍ଲୀ ନେତୃବୃନ୍ଦ ଟିଭିକେକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ଆଉ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ରାହୁଲ ଗାନ୍ଧୀ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ ନିର୍ବାଚନରେ କଂଗ୍ରେସ 5ଟି ଆସନରେ ବିଜୟୀ ହୋଇଛି। ଏଥିସହିତ ଟିଭିକେ, ସିପିଆଇ, ସିପିଏମ୍, ଭିସିକେ ଏବଂ Indian Union of Muslim League ସହ କଥାବାର୍ତ୍ତା ଚଳାଇଛି। ଏହି ସମସ୍ତ ଦଳ 2ଟି ଲେଖାଏଁ ଆସନ ଜିତିଛନ୍ତି। ନିର୍ବାଚନରେ ଥାଲାପତି ବିଜୟଙ୍କ ଟିଭିକେ ପାର୍ଟି ସର୍ବାଧିକ 108ଟି ଆସନ ଜିତିଛି। ସରକାର ଗଠନ ପାଇଁ 118ଟି ସିଟ୍ର ଆବଶ୍ୟକତା ରହୁଥିବା ବେଳେ ଟିଭିକେକୁ ଆଉ 10ଟି ଆସନର ଆବଶ୍ୟକତା ରହିଛି। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ଏକ ନୂଆ ଇତିହାସ ରଚିଛି ଅଭିନେତା ବିଜୟଙ୍କ ଦଳ ଟିଭିକେ। ଏହି ବୃହତ୍ ବିଜୟ ପରେ ନିଜ ସମର୍ଥକ ଓ ତାମିଲନାଡୁବାସୀଙ୍କ ଉଦ୍ଦେଶ୍ୟରେ ବିଜୟ ଏହାକୁ ଭାରତୀୟ ରାଜନୀତିର ଏକ ୱାଟରସେଡ୍ ମୁଭମେଣ୍ଟ ବା ଯୁଗାନ୍ତକାରୀ ମୁହୂର୍ତ୍ତ ବୋଲି ଅଭିହିତ କରିଛନ୍ତି। ବିଜୟ କହିଛନ୍ତି ଯେ ଏହି ନିର୍ବାଚନ ପ୍ରମାଣ କରିଛି ଯେ ତାମିଲନାଡୁର ଜନତା ପରିବର୍ତ୍ତନ ଚାହୁଁଥିଲେ। ଏହା କେବଳ ଏକ ରାଜନୈତିକ ବିଜୟ ନୁହେଁ, ବରଂ ଲୋକଙ୍କ ମନରେ ଥିବା ଆବେଗପୂର୍ଣ୍ଣ ଗଣତନ୍ତ୍ରର ବିଜୟ। ସେ କହିଛନ୍ତି ଯେ ଘରର ପିଲାମାନେ ଏବଂ ଯୁବପିଢ଼ି ପରିବାରର ବଡ଼ମାନଙ୍କୁ ସଠିକ୍ ପଥ ଦେଖାଇଛନ୍ତି, ଯାହାଫଳରେ ଏହି ଚମତ୍କାରୀ ନିର୍ବାଚନ ସମ୍ଭବ ହୋଇଛି। ତ ବିଜୟଙ୍କ କହିବା ଅନୁଯାୟୀ ତାମିଲନାଡୁରେ ଯେଉଁ ଭୟର ରାଜନୀତି ଚାଲିଥିଲା, ତାକୁ ଆଜି ଜନତା ସମାଧି ଦେଇଛନ୍ତି। ତେବେ ବିଜୟ ନିଜ ଦଳୀୟ କର୍ମକର୍ତ୍ତା, ସୋସିଆଲ ମିଡିଆ ସମର୍ଥକ ଏବଂ ସାଧାରଣ ଜନତାକୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ ଏଥର ତାଙ୍କୁ ଭୋଟ ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ନିଜ ଆଡ଼କୁ ଆଣିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।